ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁ ସାଙ୍ଗସାଥି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏବେ ରେଡ଼ି ହେଇ ବାହାରି ପଡ଼ିଲି। 10ଟା, 10:30 ବାଜିଲାଣି ଟାଇମ୍। କହ୍ନେଇ ତାର ସ୍କୁଲ ଗଲା ଆଉ ତା ବାବା ବି ଡ୍ୟୁଟି ଗଲେ। ତାପରେ ଆମେ ବାହାରି ପଡ଼ିଲୁ ଆମ କାମରେ। କାମ କ'ଣ କି, ମୋ ଦେଇ ଫୋନ୍ କରିଥିଲା, ମୋ ମାଆର ଫୋନ୍ ଆଇଲେ ତ ମୁଁ କାହାକୁ ଫୋନ୍ କରିବୁ? ହଁ, ଆଇଥାଇ, ତୁ ଘରକୁ ଆଣି ପଳେଇ ଆସିବୁ। ସେ ଖାଲି ତାକୁ ଜଣେଇଦେଲେ ସେ ତାର ଆସିବ। ସେଇଠୁ ଏବେ ଯିବା ମାର୍କେଟିଂ ପାଇଁ। ମୋ ଦେଇ ଅପେକ୍ଷା କରିଛି, ମୁଁ ଯାଇ ପହଞ୍ଚିବି, ଦେଇକି ନେଇକି ଯିବି। ମୋ ମାଆର 11 ଦିନ ଆମର ତିଳ ତର୍ପଣ ବ୍ୟବସ୍ଥା ରହିଛି, ସେଇଥିପାଇଁ ଲିଷ୍ଟ ଅନୁସାରେ ସବୁ ଚିଠା ରେଡ଼ି କରି ରଖିବାକୁ ପଡ଼ିବ। ତ ଏବେ ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ଯାଉଛି। ଆଉ ମୁଁ ଆସି ପହଞ୍ଚିଲେ ୟାଙ୍କର ପାଞ୍ଚ ବିଚାର ଚାଲିଛି। ତୁମେ ବାହାରିକି ଠିଆ ହେବନି? ଯେଉଁ ବଜାରରେ ଯେଉଁ ଗୁଳୁଗୁଳି, ଭଲ ମନ୍ଦ। ହାଁ, ସିଏ ସଜାଡ଼ୁଛି, ଝୁଲା ସଜାଡ଼ୁଛି, ତାର ପାଇନଥିଲା। ସନ୍ଧ୍ୟା, ତୁ ଘନା ଘନ ଫୋନ କରୁଥିଲୁ, ଘନା ଘନ ଫୋନ। ମୁଁ ଆଜି ପୁରା
ସାଇଜ ହବ।
ତୁମେ ଟଙ୍କା ପଇସା ଗଣା ଗଣି ତମର ପାଇନି, ହାଟକୁ ଯିବ କେତେବେଳେ, କ'ଣ କରିବ ମୁଁ ଜାଣିପାରୁନି। ତମେ ତ ଟଙ୍କା ପଇସା ଗଣୁ ଗଣୁ ତମେ ତ 2ଟା ବେଳ କରିଦେବ। ହଁ।
ଲୋକ ହସିବେ ତାଙ୍କ ମ୍ୟାନେଜମେଣ୍ଟ ଏଇଭଳିଆ ଗଲା ଗୋଟେ ଦୋକାନ, ଲୋକ ଲଜ୍ଜା ଆମକୁ ଦିଅନା।
କାହିଁକି ଲୋକ ଲଜିଆ କି? ଆମର ହାଟ ବାଟ ହେବ, ପଇସାଟା ଗଣା ହେଇ ଥୁଆ ହେଇଥାନ୍ତା ଆଗରୁ ରାତିରୁ। ମୋ ବାପା ଥିଲେ ସବୁ ରାତିରୁ କାମ କରିଥାନ୍ତେ, ଜାଣିଛୁ? ଉଠି କେହି ଉଠିନଥାନ୍ତେ, ତାର ସେ ଗଣାଗଣି ଚଲେଇଥାନ୍ତେ।
ମତେ ଆଉ କିଛି କହନା। ତମେ କର ନ କର, ତମର ଯାଉଛ, ମା ଝିଅ ଯାଉଛ ତ, ମଉସା ଅଛନ୍ତି ସବୁ, କର କି ନ କର।
ପାଇଛି। ତୁ ସାର୍ଟ ମଡ଼ଉନୁ, କଣ ସେମିତି ଯିବୁ? ସାର୍ଟ ପିନ୍ଧି ଇଏ ବା ମୂଳରୁ କିଛି ଡ୍ରେସ୍ ପଟା ମଡ଼େଇନି। ଯିବୁନୁ ସବୁଠୁ ସେ ଛୋଟ କୁଟିଆ ସଉଦା ମଉସା ମୋତେ ବସେଇ ଦେବ। ଛିଟୁ କୁଟିଆ କତିକି ଚାଲ, ଆମେ ଏତେ ଆଡ଼େ ବୁଲିବାନି।
ଚାଲ, ମତେ ଦୋକାନ ସେ ଦୋକାନ ଦେଇଦବ, ମୁଁ ମୋର ବସିଯିବି।
ହଁ, ମୁଁ କ'ଣ କହୁଛି, ଆମର ଏ ଯେଉଁ ପୁଷ୍କରା ଚିଠା, ତିଳତର୍ପଣ ଚିଠା, ସେଇ ଦୁଇଟା ଆମେ କରିବା। ସିଏ ତାଙ୍କର ପୁଅ ପିଲା କରିବେନି, ଆଉ କ'ଣ ସଉଦା?
ସେଇ ଦିଟା କରିବ।
ଲୋକ ଯାଇଛି ପୁରା, ତୁ ଛାନି।
ହଁ, ସିଏ ତାଙ୍କର ମାଉସା ମାଉସୀ ସେ ହାଟ ଫାଟ କରିବେ।
ପ୍ରତ୍ୟେକ ଇଏରେ, ପ୍ରତ୍ୟେକ କୁଡ଼ିଆରେ ଲେଖିଦେବ ଏଇଟା ଆମ ଜିନିଷ।
ମୋ ବୋଉ ପଢ଼ଉଛି ତା ଭଉଣୀ।
ସେ ଘରୁ ନେଇନଥିଲ କି?
ହଁ, ଅଲଗା ଅଲଗା ରହିବ, ତା ଦେହରେ ଲେଖିଦେଲେ ଭଲ।
ଚାଲ ଚାରିଟା ଦଉନ, ଗୋଟେ ମୋବାଇଲ ଲାଗିଛି।
ଟଙ୍କା ତାକୁ ଗୋଟେ ଜରିରେ ବାନ୍ଧେ, ସେ ସବୁ ଦୋକାନୀ ନେବେ, ତାକୁ ଦେଖେଇଲେ କ'ଣ?
ୟୁଟ୍ୟୁବ ଟଙ୍କା।
ମୋ ବୋଉ ଆଉ ଘରକୁ ଯିବାକୁ ମନ।
କହିଦମ ପ୍ରଥମ ୟୁଟ୍ୟୁବ ଟଙ୍କା ଫଟୋଟା ମାରିଦେ।
ଦେଇ, ତୋର ସୁଭଦ୍ରା ଟଙ୍କା ଆସିନି?
ଇଏ ଲେଖିଦେବା, ଏମିତି ରଖିଦେ, କହ ପ୍ରଥମ ସୁଭଦ୍ରା ଟଙ୍କା କେତେ ଆଇଛି।
ସୁଭଦ୍ରା ଟଙ୍କା।
କଣ ଏଇଟା? ୟୁଟ୍ୟୁବ ଟଙ୍କା। ଏମିତି ମାରିଦେ, ଏମିତି ଏମିତି ଗୋଟେ ଫଟୋ।
ଏ ସୁଚି, ତ ମନ ଶୁଖି ଯାଉଛି। ତମ ଟଙ୍କା ପାଇଯାଉଛୁ ନା କଣ?
ତଳୁଆ ଦେଖେଇଲୁ, ଲାଇଟ୍ ପାସ୍ କରୁଛି। ହଁ।
ଦଉଛି ହରି, ଦଉଛି ହରି, ଟଙ୍କା ପାଇଯିବ।
ଚିନି ଫିନି କଣ ସବୁ ଆଣୁଛୁ କଣ?
ଏଇ ଦେ ଦେ, କହିବୁ।
ଆକୁ କାଢିଲା କିଏ? ତେମେ ବୋପା ପୁଅ।
ପ୍ରଥମ ଥର ୟୁଟ୍ୟୁବ ଟଙ୍କା।
ଆଗରେ ଯାଇ ଭାଇ ଭଉଣୀ କ'ଣ କିଣାକିଣି କଲେ ଦେଖିଲେ। ଦେଇର ଆଉ ମାଉସୀର ଚିଠି କ'ଣ ଦେଖୁଛନ୍ତି। ଆଉ ମୋ ମଝିଆ ମାଉସୀ ଝିଅ ଆଉ ପୁଅ ସିଟି ସେ ତାଙ୍କର ବାଛି ପକାଉଛନ୍ତି, ବଛା ବଛି ଚଲେଇଛନ୍ତି। ଆଉ
କଣ କହୁଛ?
ଦେଖିଲ, ଦେଖିଲ?
ଏ ଲୁଗି ଗାମୁଛା ଥରେ ବହୁତ ସାରା ଦେଖୁଛି ଆଉ।
ହଁ, ଲୁଙ୍ଗି ଗାମୁଛା।
ବଢିଆ ଶାଢ଼ୀ ଦେଖେଇବା।
ଚାଲ।
ହଁ, ତାପରେ ହଁ।
ବରା ବାହାର କରିବୁନି।
ସେପୁଟା ତୁ ରହିଲୁ, ଦେଖିଲି। ଆମେ ବା ଏଇଠି ଭୁଲ ହେଇଯାଇଲୁ। ଆମେ ଯୋଉ ଦୋକାନ ଖୋଜୁଥିଲୁ ସେଇଠୁ ଠିଆ ହେଇକିରି ଆଇଲୁ, ପୁଣି ଆଉ ଜଣେ କହିଦେଲା, ପୁଣି ସେ ଦୋକାନକୁ ଗଲୁ, ଚିଠା ଦେଇ ଦେଇକି ଆଇଲୁ।
ଭଲ ଲାଗୁନି ଶାଢ଼ୀ?
ହଁ, ଇଏ ଭଲ କଟନ ଶାଢ଼ୀ ଆଉ ନ।
ଆଙ୍କୁ ନେଇକିରି କଣ ତୁ ଦବୁ?
ନାଇଁ, ହାଇ ପଳେଇ ଆଇଥିଲୁ। ମୋ ମଉସା ପଛରେ ଆଇଲେ, ମଉସା ପଛରେ ଆଇଲେ। ପରିବା ପତ୍ର ସଉଦା, ଦୁନିଆ ସଉଦା ହବ। ଆଉ ଆମ ଟଙ୍କା ହିରୋ ଟଙ୍କା ପୁରା ପଛକୁ ଦେଇ ଦେଇଛି, ଟୋପି ଦେଇ ଦେଇଛି। ହଁ, ମଉସା କହିଲେ, ମୋ ମଉସା ଆଇଲେ।
ମଉସା କଣ କହିଲେ?
ଆମେ ସମସ୍ତେ ଉଠି ଆଇଛୁ।
ଯୋଉ ଇଏ କାଁ ହେଲା ଶାଗ ଗୁଟା ଦେଖା ପଛ ଗୋଟେ। ହଁ, ଇଏ ହେଲେ ବଡ଼ ବଡ଼ ମାର୍କେଟିଂ ବାଲା।
ଲୋକ। ହଁ, ଆମେ ତାଙ୍କ ସାଙ୍ଗେ, ଆମେ ଡ୍ରାଇଭର।
ମୋ ବାପା ହେଲା ସିଏ ମେନ୍, ତାପରେ ଦୂରକୁ ଦି ମୁରବି ତାଙ୍କର ମାର୍କେଟିଂ କରୁଛନ୍ତି।
ଦୂର ମ୍ୟାଡ଼ାମ ପୁରା ଏକ୍ସପର୍ଟ।
ସିଏ କହୁଛି 40 ବର୍ଷ ହେଉଛି ହାଟ।
ସେ କହୁଛି ସବୁ ଡେଲି ହାଟ। ଆଉ ଆମର ଏବେ ଲୁଗା ପସନ୍ଦ ହେଇଯାଇଛି, ଏବେ ସବୁ ବଛା ବଛି ଚାଲିଛି। ଠିଆ ହେଇ ପଡ଼ି ଦେଖାଯାଉନି।
ଏଇଟା ନେ, ଏଇଟା ନେ।
ଲଜି ବାଛୁଛି, ଲୁଲୁ ବାଛୁଛି, ଦେଇ ବାଛୁଛି।
ଆଉ ଗୋଟେ ପ୍ରିଣ୍ଟ ଅଛି।
ଆମର ଏଇ ଲୁଗାପଟା କ'ଣ ଦି ଖଣ୍ଡ ନବୁ ଲଗା ଦବ।
ଖାଲି ଯୋଉଟା ଦେଖୁଛି ସେଇଟା ଭଲ। ଏଇଟା ଦେଖିଲ ଦିଦି।
ଆମ ଲୁଲୁ ପା ତାଙ୍କ ଲୁଗା ଫୁଗା ସବୁ ଖେଳେଇ ଖେଳେଇ ବାଛିଲାଣି।
ସେ ଯୋଉ ହଳଦିଆ। ବୁଢୀ।
ଅରୁଆ ତୋରୁଆ ହେଇଯାଉଛନ୍ତି, କାହାକୁ ନେବେ? ମୋ ଦେଇ କାଠ ହେଇଯାଉଛି। ଲୁଗା
ଆଉ କୋଉଠି ଇଚ୍ଛା।
ଲୁଗାପଟା ସବୁ କିଣା ପାଇଛି, ସେ ପଇସା ପତ୍ର ହିସାବ କରି ଦଉଛନ୍ତି, ହିସାବ କରି ଦଉଛନ୍ତି। ଆମେ ଚାଲିଲୁ ଗୁପଚୁପ୍ ଖାଇବାକୁ, ଲୁଚିକିରି ବାହାରିକି ପଳେଇ ଆଇଲୁ, କାହିଁକିନା ଦେଖିଲେ ଡେରି ହବ, କହିବେ ଚାଲ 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 ଘରକୁ ଚାଲ। ତାଙ୍କୁ ଆମେ ନ କହିକିରି ଆମେ ଚୁପ୍ ଥରେ ଦି ଭଉଣୀ ପଳେଇ ଆଇଛୁ, ଗୁପଚୁପ୍ ଟିକେ ମାରିଦେଇକି ଯିବୁ ଆଉ।
ନୂଆ ଗାଡ଼ି କିଣା ଉପରେ ଏକ ଲକି ଡ୍ର କୁପନ।
ତ ଭଲ ଗୁପଚୁପ୍ ଖୁଆଇବା ପାଇଁ ଆମ ଲଜି ଏକାଥରେ ଫିଲ୍ମ ହଲ୍ ପାଖରୁ ମୋତେ ଚଲେଇକି ଆଣିଲା ବସ୍ ଷ୍ଟାଣ୍ଡ, ମାନେ ବସ୍ ଷ୍ଟାଣ୍ଡ ଯାକେ ପୁରା ଖରାରେ ଚାଲି ଚାଲି ଆସିକିରି। ଦେଖିବା ଗୁପଚୁପ୍ର ଟେଷ୍ଟ କ'ଣ ହେଇଛି। ବୁଝିଲୁ ଲଜି, ତୁ ଚଲ, ଗୁପଚୁପ୍ ଯଦି ଟେଷ୍ଟ ନ ହୋଇ ଜାଣିଥା, ଖରାରେ ଚଲେଇ ଚଲେଇକି ଆଣିଛୁ। ତ ଫାଇନାଲି ଏବେ ସବୁ କିଣାକିଣି ସରିଗଲା। ଆଉ ପ୍ୟାଣ୍ଟ ସାର୍ଟ ହଳେ କିଣା ହେଇନଥିଲା, ସେଥିପାଇଁ ପ୍ୟାଣ୍ଟ ସାର୍ଟ ଦେଇରେ ମୋର କିଣିକି ସବୁ ସାମାନ ରଖା ହେଲା। ମଉସା ଗାଡ଼ି ଆଣିକି ଆସିକି ନେବେ, ତ ଦେଇର ମୋର ଏବେ ଯିବୁ। ସବୁ ସଉଦା ସବୁ ଦୋକାନରେ କରାହେଇକି ରଖାହେଲା। ବାକି ମଉସା ଆସିକିରି ତାଙ୍କର ଗାଡ଼ିରେ ଟାଟା ମ୍ୟାଜିକ୍ରେ ସବୁ ଏକାଥରେ ପୂରେଇକି ପରିବା ପତ୍ର, ଲୁଗାପଟା ଯାହା ସବୁ କିଣା ହେଲା ସବୁ ନେଇକିରି ଯିବେ। ଆମେ ଏବେ ଘରକୁ ଯିବା। ତ ମାର୍କେଟିଂ ସାରି ସାଙ୍ଗମାନେ ଘଣ୍ଟିଏ ଆଗରୁ ଆସି ପହଞ୍ଚିଲି। ତ ଜଲ୍ଦି ଜଲ୍ଦି କାମ ସାରିଦେଲି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଯାଉଥିଲା। ସେଥିପାଇଁ ଜଲ୍ଦି କାମ ସାରି ଏବେ ସନ୍ଧ୍ୟା ସରେଇକିରି ବାହାରିଲି। ଯେଉଁ ଝାଳ ମାନେ କୁହନା, ଏଭଳି ଗୁଳୁଗୁଳି। ତାପରେ ସନ୍ଧ୍ୟା ସାରିକିରି ମୁଁ ଯେତେବେଳେ ବାହାରକୁ ଆସିଲି, ଆକାଶର ରଙ୍ଗ ପୁରା ଅଲଗା ପ୍ରକାର ମାହୋଲ। ମାନେ ମୋ ମୁହଁର କଲର୍ରୁ ତ ଆପଣମାନେ ପ୍ରାୟ ଅନୁମାନ କରିପାରୁଥିବେ ମାନେ କ'ଣ କରିବ ତାର ହିସାବ ନାହିଁ। ପ୍ରାୟ ଆଗରୁ ଆମର ମା' ମାନେ କି ମୋ ବୋଉ ହେରିଆ ତ ମୋ ମାମୁଁ ଘର ମା' ହେରିଆ ଏମିତି ଆକାଶ ନାଲି ପଇଲେ କହନ୍ତି ଜବର ବର୍ଷା, ବନ୍ୟା, ବାତ୍ୟା ହେବ, ନହେଲେ ଜବର ଖରା ହେବ, ଏମିତି ତାଙ୍କୁ ଆଭାସ ମିଳିଥାଏ। ତ ମୋତେ ବି ଲାଗୁଛି ମାନେ କ'ଣ କିଛି ଗୋଟେ ଆଭାସ ନିହାତି ଅଛି। ତ ସାଙ୍ଗମାନେ, ଆଜି ତ ବହୁତ ବୁଲାବୁଲି ହେଇଯାଇଛି। ଖରା ତ ଅଜ୍ଞାନ ମାତ୍ରାରେ ହେଉଥିଲା, ସନ୍ଧ୍ୟାବେଳକୁ ଏଇ ପାଗ। ତ ଆଜିର ଭିଡ଼ିଓଟି ଯଦି ମୋ ସାଙ୍ଗମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟି ଏଇଠି ବନ୍ଦ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ବା ଆସନ୍ତା ଅଧ୍ୟାୟରେ ନୂଆ ଏକ ଭିଡ଼ିଓ। ମାନେ କାଲି ହେଉଛି ମାମୁଁ ଘର ତ 10, କାଲି ଭିଡ଼ିଓରେ ଆପଣମାନେ ଦେଖିବେ 10ରେ କ'ଣ କେମିତି ହେଲା, ଭଲ ମନ୍ଦ ଆଉ ଏଗୁଡ଼ା ସବୁ ଦେଖିବେ। ପାଗ ଠାକୁରଙ୍କୁ ମୋ ସାଙ୍ଗମାନଙ୍କୁ କହୁଛି, ଟିକେ ଠାକୁରଙ୍କୁ ମୋ ମା' ପାଇଁ ଡାକନ୍ତୁ ଯେ ମୋ ମାଆର କ୍ରିୟାକର୍ମ ଟିକେ ଭଲସେ ଭଲସେ ହେଇଯାଉ। ଆଉ ଜମା 2 ଦିନ, 10 ଆଉ 11, ତାପରେ ଯାହା କରିବା କଥା କରୁ। ଧୀରେ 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 ମେଘ ପୁରା ଭାସି ଯାଉଛି। ତ ବର୍ତ୍ତମାନ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।